କ'ଣ ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ ନିଜ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜି ଏଇ ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ମାତ୍ର ଦୁଇଟି ଲବଙ୍ଗରେ କିପରି ଆପଣ ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ପ୍ରୟୋଗ କରିପାରିବେ। ଆପଣ ଏହାକୁ ଯାହା ଉପରେ ପ୍ରୟୋଗ କରିବେ, ସେ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ଯାହା ଚାହିଁବେ ସେ ସେଇଆ ହିଁ କରିବ। ତେବେ ଏଇଭଳି ଆପଣ ଦୁଇଟି ଲବଙ୍ଗ ଆଣିବେ, ଖଣ୍ଡେ କାଗଜ ଆଣି ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ପ୍ରଥମେ ଲେଖିଦେବେ। ଦେଖନ୍ତୁ, ମନେକର ସେଇ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ଆପଣ ଏଠାରେ କାଜଲ ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ କାଜଲର ମାଆର ନାଁ ଲେଖିବେ। ମନେ ରଖନ୍ତୁ, ମାଆର ନାମ ଏଠାରେ ଲେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଛୋଟ ମନ୍ତ୍ର ବତେଇବି, ଯାହାକୁ ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ୟା କବିରୁ। ତେବେ ଦେଖନ୍ତୁ, ଏହାକୁ ଆପଣ କିପରି ଉଚ୍ଚାରଣ କରିବେ। ଲବଙ୍ଗ ଦୁଇଟିକୁ ନିଜ ହାତରେ ଧରିବେ, ଦେଖନ୍ତୁ। ତାପରେ ଆପଣ 7 ଥର ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ, ୟା କବିରୁ ୟା କବିରୁ। ଏହିପରି ଉଚ୍ଚାରଣ କରିସାରିଲା ପରେ ଆପଣ ଏ ଲବଙ୍ଗ ଉପରେ ମାତ୍ର 3 ଥର ଫୁଙ୍କିଦେବେ ଏବଂ ଏହାକୁ ଆପଣ ତୁରନ୍ତ ଜାଳିବେ। ଦେଖନ୍ତୁ, ଏହା ଜଳିବା ମାତ୍ରେ ସେପଟେ ସେ ନାରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ଏ ଟୋଟକାକୁ ଆପଣ ଯେକୌଣସି ଦିନ କରିପାରିବେ, ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।